ଦେଖନ୍ତୁ, ମୃତ୍ୟୁ ପୂର୍ବରୁ କେମିତି ନେହୁରା ହେଉଥିଲା ଦୀପୁ। ଛାଡ଼ିଦିଅ, ଛାଡ଼ିଦିଅ କହି ଚିତ୍କାର କରୁଥିଲା। ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି ମାରିବା ପାଇଁ। ଏ ଭିଡ଼ିଓ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ବାଂଲାଦେଶରେ ପୁଣି ଆରମ୍ଭ ହୋଇଛି ମୋଗଲ ଶାସନ। ଇସଲାମ ଧର୍ମ ଗ୍ରହଣ ନ କଲେ ଦିଆଯାଉଛି ଯନ୍ତ୍ରଣାଦାୟକ ମୃତ୍ୟୁ। ମୁସଲିମ ଦେଶରେ ହିନ୍ଦୁ ରହିପାରିବେ ନାହିଁ, ଏଭଳି ଦିଆଯାଉଛି ଧମକ। ଏପରିକି ଜଣେ ହିନ୍ଦୁକୁ ଜିଅନ୍ତା ଜାଳି ଦେଇଛନ୍ତି। ଜଣେ ହିନ୍ଦୁକୁ ହଜାର ହଜାର ବାଂଲାଦେଶୀ ମୁସଲିମ ହତ୍ୟା କରିଥିଲେ। ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଦାସକୁ ଜିଅନ୍ତା ଜାଳିଦେବାର ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି, ଯାହାପରେ ସେଠାରେ ତେଜୁଛି ହିଂସା। ଆଉ ଏବେ ମୃତ୍ୟୁ ପୂର୍ବର ସେହି ଦୃଶ୍ୟକୁ ଦେଖିଲେ ଆପଣମାନଙ୍କର ଲୋମ ବି ଟାଙ୍କୁରିଯିବ। ମୃତ୍ୟୁ ପୂର୍ବରୁ ଦୀପୁର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଦେଖିଲେ ପ୍ରତିଟି ହିନ୍ଦୁର ଆଖିରୁ ଲୁହ ଆସିଯିବ। ମୃତ୍ୟୁ ପୂର୍ବରୁ ଦୀପୁ କେମିତି କଷ୍ଟ ଯନ୍ତ୍ରଣା ପାଇଁ ଚିତ୍କାର କରୁଥିଲା, ପୋଲିସର ହାତ ଗୋଡ଼ ଯୋଡ଼ି ନେହୁରା ହେଉଥିଲା ଛାଡ଼ିଦିଅ ବୋଲି। ଗଳା ଫଟେଇ କହୁଥିଲା, ମୋର କିଛି ଦୋଷ ନାହିଁ, ମୋତେ ଛାଡ଼ିଦିଅ। କିନ୍ତୁ କାହା ମନରେ ଟିକେ ଦୟା ଆସିଲା ନାହିଁ। ନିରୀହ ଦୀପୁକୁ ନୃଶଂସ ବାଂଲାଦେଶ ମୁସଲମାନଙ୍କ ହାତରେ ଟେକିଦେଲା ପୋଲିସ। ତାପରେ ଆରମ୍ଭ ହେଲା ଦୀପୁ ପ୍ରତି ଅତ୍ୟାଚାର। ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଯିଏ ଯେମିତି ପାରିଲା ମାଡ଼ ମାରିଥିଲା। ବେହୋସ ଅବସ୍ଥାରେ ତାକୁ ଗଛରେ ଟାଙ୍ଗି ଜୀବନ୍ତ ଜାଳିଦେଲା ନୃଶଂସ ବାଂଲାଦେଶୀ। ମିଛ ସତ କଥା କହି ତାଙ୍କୁ ହତ୍ୟା କରାଗଲା। ଯଦି ହିନ୍ଦୁ ବହୁଳ ରାଷ୍ଟ୍ରରେ ଅଳ୍ପ ସଂଖ୍ୟକ ମୁସଲିମ ସୁରକ୍ଷିତ, ତାହେଲେ ମୁସଲିମ ବହୁଳ ରାଷ୍ଟ୍ରରେ ଅଳ୍ପ ସଂଖ୍ୟକ ହିନ୍ଦୁ କାହିଁକି ସୁରକ୍ଷିତ ନୁହନ୍ତି ବୋଲି ଉଠୁଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।